ରାଜନହରଠାରେ ବସ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ରାଜନହରଠାରେ ଆଜି ବସ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ ପଡାଲ ସାହିର ଗୋପାଳ ପଟ୍ଟନାୟକ ବୋଲି ପ୍ରାଥମିକ ସୂଚନା ରହିଛି। ସୂଚନା ଅନୁଯାୟୀ, ଗୋପାଳ ପଟ୍ଟନାୟକ ସବୁଦିନ ଭଳି ଆଜି ରାଜନହର ଅଞ୍ଚଳରେ ବୁଲାଚାଲା ପାଇଁ ନିଜ ବାହନ ଯୋଗେ ଯାଉଥିବା ବେଳେ ଚକାଡୋଳା ବସ୍ଟି ଧକ୍କାରେ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ଚିକିତ୍ସା କରି ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କିପରି ଏହି ଦୁର୍ଘଟଣାଟି ଘଟିଲା ତାହାର ତଦନ୍ତ ଆରମ୍ଭ କରିଥିବା ବେଳେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଅନ୍ୟପଟେ ଉକ୍ତ ଚକାଡୋଳା ବସ୍ ଡ୍ରାଇଭରକୁ ପାରଳାଖେମୁଣ୍ଡି ଥାନାରେ ଅଟକ ରଖାଯାଇଥିବା ବେଳେ ତଦନ୍ତ ପରେ ସଠିକ୍ ସୂଚନା ମିଳିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।